ଫ୍ୟାମିଲି ଶାନ୍ତି ମୋ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କ ପାଇଁ ଗୋଟେ ନୂଆ ଦିନ, ଗୋଟେ ନ୍ୟୁ ଭିଡ଼ିଓ ସ୍ୱାଗତ। ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି। ସେଇ ଜଗନ୍ନାଥ କାଳିଠା ରଖୁଛି, ଆପଣମାନେ ବହୁତ ବହୁତ ଭଲ ରଖିଥାଉ। ଆଉ ଆପଣମାନେ ଭାବୁଥିଲେ ଭାଇ କେଉଁ ଭିଡ଼ିଓ 15-20 ରିସେଣ୍ଟ ହେଇଗଲା, ସେ ନ୍ୟୁଜ୍ଟା ବହୁତ ମାତ୍ରାରେ ବି ଭାଇରାଲ୍ ହେଇଯାଇଛି। ଆପଣମାନେ ଦେଖିଥିବେ ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ୟୁଟ୍ୟୁବ୍ ତ ବହୁତ ମାତ୍ରା ସେୟାର ବି ଭାଇରାଲ୍ ହେଇଯାଇଛି ସେ ଭିଡ଼ିଓଟା। କେଉଁ ଭିଡ଼ିଓଟା କହିବେ ଆପଣମାନେ? କେଉଁ ଭିଡ଼ିଓ କହିଲ? ଯେଉଁଟା ବି ଆମ ଡକ୍ଟରକୁ ରେପ୍ କରି ମରାଗଲା, ସେଇ ଭିଡ଼ିଓ ନ୍ୟୁଜ୍ଟା ବି ବହୁତ ମାତ୍ରାରେ ଭାଇରାଲ୍ ବି ହେଇଛି। ଆଉ ଭାଇ କ'ଣ କହିବି, ବହୁତ ଦୁଃଖ ଲାଗୁଛି ସେ ନ୍ୟୁଜ୍ଟା ଦେଖି। ଭାଇ, ମୋତେ ବହୁତ ଦୁଃଖ ଲାଗିଲା। କାହିଁକିନା ଭାଇ ଦେଖ, ନିଜ ଭଉଣୀଟି ବଳକା, ନିଜ ଭଉଣୀ ଯେମିତି ଅଛି ସେଇ ଗୋଟେ ଭଉଣୀ। ଭାଇ ମାନେ ଗୋଟିଏ କଥା କହିବି, ନିଜ ଭଉଣୀ ଯିଏ ଆଖି ଦେଖ, ନିଜ ଭଉଣୀ ଆଖି ଦେଖ ବି ପର ଭଉଣୀ ଆଖି ଦେଖ। ଛୋଡ଼ି ପୁଅ ଯେଉଁମାନେ ଏଇଭଳିଆ କାମ କରନ୍ତି, ଛୋଡ଼ି ଭଉଣୀ ଡାଇରେକ୍ଟ ବିଚ୍ ବଜାର ନେଇକି ଯିବ, ଅସ୍ତ୍ର କାଟି ଦେଇକି ଠିଆ କରିଦେବ ଡାଇରେକ୍ଟ। ସେ ବି ଜାଣିଯିବେ ମୁଁ ଏଇଭଳିଆ ଦୋଷ କରିଥିଲି ମାନେ ମୋତେ ଏଇଭଳିଆ ଦଣ୍ଡ ଦିଆଗଲା। ପୋଲିସ ଦେବନି କି କାହାକୁ ଦେବନି। ଆଉ ବେଶୀ ଭିଡ଼ିଓ ସର୍ଟ ଭିଡ଼ିଓ ଦେଖିଦେଇକି 2 ମିନିଟ୍ ସର୍ଟ ଭିଡ଼ିଓ ଦେଖିଦେବା, ଦେଖିଦେଇ ଡାଇରେକ୍ଟ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଚାଲ।
କୋଲକାତା ବଳାତ୍କାରୀକୁ ହେବ ଫାଶୀ ଦଣ୍ଡ, ଛଟପଟ ହୋଇ ମରିବ ରାକ୍ଷସ। ଡାକ୍ତରାଣୀକୁ ବଳାତ୍କାର କରି ମାରିଛି, ଏବେ ନିଜେ କଲବଲ ହୋଇ ଜୀବନ ହାରିବ। ରୋଗୀଙ୍କ ସେବା କରୁଥିବା ଡାକ୍ତରାଣୀଙ୍କୁ ମାରି ଯମ ଦଣ୍ଡ ପାଇବ ସେ ରାକ୍ଷସ। ଆଉ ବିଳମ୍ବ ନକରି ଆଜି ହିଁ ଫାଶୀରେ ଝୁଲାଇ ଦିଅ ଦାବି କଲେ ଲୋକେ। ନିରୀହ ଡାକ୍ତରାଣୀକୁ ଯେମିତି ଦୁଷ୍କର୍ମ କରି ବିଭତ୍ସ ଭାବରେ ହତ୍ୟା କରିଛି, ଏବେ ତାକୁ ଆଉ ଭଗବାନ ଚାହିଁଲେ ବି ମଧ୍ୟ ବଞ୍ଚାଇ ପାରିବେନି। ତା ପାପ କର୍ମର ଗୋଟି ଗୋଟି କରି ଫଳ ଭୋଗିବ ଦୁର୍ବୃତ୍ତ। ଏବେ କୋଲକାତା ବଳାତ୍କାରୀକୁ ହେବ ଫାଶୀ ଦଣ୍ଡ, ଆଉ ଛଟପଟ ହୋଇ ମରିବ ସେ ବଳାତ୍କାରୀ ନରରାକ୍ଷସ। ପେଟରେ ପେଟେ ମଦ ପିଇ ମାତାଲ ଅବସ୍ଥାରେ ମୋବାଇଲରେ 150 ସେକ୍ସ ଭିଡିଓ ଦେଖିବା ପରେ ସେ ପାଲଟି ଯାଇଥିଲା ଗୋଟେ ଯୌନ ରାକ୍ଷସ ଆଉ ସେକ୍ସ ପାଗଳ ମଣିଷ। ସେଇ ମାତାଲ ଅବସ୍ଥାରେ ହିଁ ଡାକ୍ତରାଣୀଙ୍କୁ ବଳାତ୍କାର କରି ନିଜ ଦେହର ଭୋକ ମେଣ୍ଟାଇବା ପରେ ଶେଷରେ ତାକୁ ଜୀବନରୁ ମାରି ଦେଇଥିଲା ଏ ପାପୀ। ଆଉ ଏବେ ସେ ତା ପାପର ପ୍ରାୟଶ୍ଚିତ କରିବାକୁ ଜେଲରେ ଅଛି, ଆଉ ଆଗକୁ ତାକୁ ଅପେକ୍ଷା କରି ରହିଛି ଫାଶୀ ଦଉଡ଼ି। ଡାକ୍ତରାଣୀକୁ ଯେମିତି ବଳାତ୍କାର କରି ମାରିଛି, ଏବେ ନିଜେ କଲବଲ ହୋଇ ଜୀବନ ହାରିବା ଆଉ ସିଧା ନର୍କକୁ ଟିକେଟ କାଟିବ। ତାପରି ଗୋଟେ ଶୈତାନ ମଣିଷକୁ ଜେଲରେ ରଖି ଖାଇବା ପିଇବାକୁ ନ ଦେଇ ଆଜି ହିଁ ମାରିଦେବା ଦରକାର ବୋଲି ଲୋକେ ଦାବି କରୁଛନ୍ତି। କେବଳ ପଶ୍ଚିମବଙ୍ଗ କାହିଁକି, ଓଡ଼ିଶା ସହ ସାରା ଦେଶରେ ମଧ୍ୟ ତାକୁ ନେଇ ପ୍ରତିବାଦର ସ୍ୱର ଉଠିଛି। ଏମିତିକି ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ କରିବା ପରେ ମଧ୍ୟ ତା ମନରେ ଟିକିଏ ଦୁଃଖ ବି ନଥିଲା। ତେଣୁ ପୋଲିସ ହେଫାଜତରେ ଥାଇ ବି ସେ କହି ଚାଲିଥିଲା, "ମତେ ଫାଶୀ ଦିଅ, ମୁଁ ବଳାତ୍କାର କରିଛି, ମତେ ଫାଶୀ ଦିଅ।" ତେଣୁ ତାକୁ ସତରେ ଫାଶୀ ଦିଆଯିବା ନେଇ ଲୋକେ ଆଲୋଚନା କରୁଛନ୍ତି। ସୂଚନା ଅନୁସାରେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାର ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ମହିଳା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୁକ୍ତଙ୍କୁ ପୋଲିସ ଏବେ ଗିରଫ କରିଛି। ଶନିବାର ଦିନ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ସେ 14 ଦିନ ପାଇଁ ନ୍ୟାୟିକ ହେଫାଜତରେ ଅଛି। ପୋଲିସ ପଚରାଉଚରା ଆରମ୍ଭ କରିବା ମାତ୍ରେ ଅଭିଯୁକ୍ତ ସଞ୍ଜୟ ତା
ଆପଣମାନେ ତ ସେଇ ଭିଡ଼ିଓ ଦେଖିଲେ, ଦେଖି ଭାଇ ବହୁତ ଦୁଃଖ ଲାଗିଲା। କାହିଁକିନା ନିଜ ଜୀବନ ବାଜି ଲଗେଇ ଆମ ଜୀବନ ଆସି ସେମାନେ ବଞ୍ଚଉଛନ୍ତି। କାହିଁକିନା ତାଙ୍କ ପରିବାର ସହିତ ଟାଇମ୍ ଦେଇପାରୁନାହାନ୍ତି କି ତାଙ୍କ ବାପ ବୋଉ ଟିକେ ଟାଇମ୍ ଦେଇପାରୁନାହାନ୍ତି। ତାଙ୍କ ଜୀବନ ବାଜି ଲଗେଇ ଆସି ଆମ ଜୀବନଟା ବଞ୍ଚଉଛନ୍ତି। ଏମିତି ରିସେଣ୍ଟଲି ଯେଉଁ ମା ମାନେ କରୁଛନ୍ତି, ଛୋଡ଼ିବ କିଛି କରିବନି, ପୋଲିସକି ଦେବନି କି କାହାକୁ ଦେବନି, ବିଚ୍ ବଜାରରେ ଆଣିକି ଛୁରୀ କାଟିଦେବ, କାଟି ଦେଇକି ଠିଆ କରିଦେବ। ସିଏ ଆପେ ଆପେ ଜାଣିଯିବେ ମୁଁ ଏଇଭଳିଆ କାମ କରିଥିଲି ବୋଲି ମୋତେ ଏଇଭଳିଆ ଦଣ୍ଡ ଦିଆଗଲା। ଭାଇ ଗୋଟିଏ କଥା କହିବି କି କାହା ନିଜ ଆଖିକୁ ଭଉଣୀମାନଙ୍କୁ ଅନ୍ୟ ଆଖିରେ ଦେଖନି କି ନିଜ ଭଉଣୀମାନେ ଦେଖ। ଭାଇ ଦେଖ, ମୋର ଗୋଟେ ଭଉଣୀ ଅଛି କି ଆପଣମାନଙ୍କ ଗୋଟେ ଭଉଣୀ ଅଛି। ଯଦି ଆପଣମାନେ ଭଉଣୀ କି ଯିଏ ଯାହା କଲା, କିଛି ପଛ କଥା କିଛି ବିଚାର କରିବନି, ଡାଇରେକ୍ଟ ଯିବ, କାମଟା ସାରିଦେଇକି ଆସିବ, କିଛି ଆଉ ଭାବିବେନି। ସେଇ ବାପା ମାଆଙ୍କର କେତେ ସ୍ୱପ୍ନ ଥିଲା ନା ନାହିଁ, ମୋ ଝିଅ ଆଜି ଡକ୍ଟର ହେବ, କେତେ ପେସେଣ୍ଟ। ଭାଇମାନେ ଭାବୁଥା, ସେଇ ବାପା ମାଆଙ୍କ କେତେ କଷ୍ଟ ହେଉଥିବ ନା ନାହିଁ, ଗୋଟେ ଝିଅକୁ ଏଡ଼େ ବଡ଼ କରିବାର ଆଉ ଏତେ ପାଠ ପଢ଼େଇବାର କେତେ ସ୍ୱପ୍ନ ଥିବ ନା ନାହିଁ, ମୋ ଝିଅ ଗୋଟେ ଡକ୍ଟର ଚାକିରି କଲେ କେତେ ରୋଗୀଙ୍କ ଜୀବନ ବଞ୍ଚିବ, ଲାଷ୍ଟକୁ ମୋ ଜୀବନ ହିଁ ବଞ୍ଚିବ। ଆଜି କିନ୍ତୁ ସେଇ ରୋଗୀ ସହିତ ନିଜ ଝିଅର ଜୀବନ ଚାଲିଗଲା। ସେ ଜଗା କାହିଁ, ହେ ଜଗା, ତୁ କାହିଁ ସେ ବଡ଼ଦାଣ୍ଡରେ ବଇଛୁ? ତୋ ଭକ୍ତଙ୍କ କଥା ତୁ ଡାକ ଶୁଣୁନୁ? ତୋରି ଆଗରେ ଗୋଟେ ଝିଅର ଜୀବନ ଚାଲିଗଲା।
ତା ଡାକ ବି ଶୁଣିନ। ସେ ବାପା ମାଆକୁ କେମିତି ଝିଅଟା ମିଳିବ? ତା ବାପା ମାଆକୁ କେମିତି ନ୍ୟାୟ ମିଳିବ? କେଉଁ ପୋଲିସ ନାହିଁ କି କେଉଁ କୋର୍ଟ କଚେରୀ ନାହିଁ କି କେଉଁ ସରକାର ନାହିଁ ତାଙ୍କ ଝିଅକୁ ଗୋଟେ ଜୀବନ ଦେଇ, ତାଙ୍କ ବାପା ମାଆଙ୍କୁ ଗୋଟେ ଝିଅ ଦେଇପାରିବ। ସେ ଛୋଡ଼ି ପୁଅ ମଧ୍ୟ ନ୍ୟାୟ, ସେ ବାପା ମାଆଙ୍କୁ ଗୋଟେ ନ୍ୟାୟ ଦେଲେନି। ଯିଏ ବଳାତ୍କାର କଲା ତାକୁ ଡାଇରେକ୍ଟ ଜେଲ୍ ନେଇ ପୁରେଇଦେଲେ, ଫାଶୀ ଦେଇଦେଲେ। ସେ ଫାଶୀ ଦେଲେ ତା ବାପା ମାଆଙ୍କର ଗୋଟେ ଝିଅ ମିଳିପାରିବେନି। ଆପଣମାନେ ଭାବୁଥା, ଦେଖ ଭାଇମାନେ, ଗୋଟିଏ କଥା କହୁଛି, ଆପଣମାନେ ଭଉଣୀ ଥିବ, ମୋର ବି ଭଉଣୀ ଅଛି। ଯଦି କିଏ ଖରାପ ନଜର ଚାହିଁଲା, କିଛି କରିବନି, ଡାଇରେକ୍ଟ ବିଚ୍ ବଜାର ନେଇଯିବ, ଅସ୍ତ୍ର କାଟି ଦେଇକି ଡାଇରେକ୍ଟ ଠିଆ କରିଦେବ। ଆପେ ଆପେ ସେ ଜାଣିଯିବ, ମୁଁ ଏଇଭଳିଆ କାଣ୍ଡ କରିଥିଲି ବୋଲିକା ମୋତେ ଏଇଭଳିଆ ଶାସ୍ତି ମିଳିଲା। ସେ ଛୋଡ଼ି ପୁଅ ଏଡ଼େ କ'ଣ କହିବି, ଆଉ କିଛି ଭାଇ ପାଟିରୁ ବାହାରୁନି। ସେ ବାପା ମାଆଙ୍କର ଗୋଟେ ଗେଲା ଝିଅ ଚାଲିଗଲା। ଆସନ୍ତା ପରଦିନ ଥିଲା ରାକ୍ଷୀ ପୂର୍ଣ୍ଣିମା। ସେ ଭାଇ କେତେ ଖୁସି ଥିବ ନା, ମୋ ଭଉଣୀ ଆଜି ଆସିଲେ ମୋ ହାତରେ ରାକ୍ଷୀ ବାନ୍ଧିବ। କିନ୍ତୁ ସେଇ ଭାଇ ବହୁତ ମନ ଦୁଃଖ ହେଉଛି। ତାରି ଆଗେ ରାକ୍ଷୀ ସାମ୍ନାରେ ନିଜ ଭଉଣୀର ଜୀବନ ଚାଲିଗଲା। ସେ ଭାଇ କ'ଣ କରିବ? ଭାଇମାନେ, ଗୋଟିଏ କଥା କହିବି, କେତେବେଳେ କାହା ଭଉଣୀକି ଖରାପ ନଜର ଦେଖିବନି। ଯଦି ତୁମ ଭଉଣୀକି ଯଦି ଖରାପ ନଜର ଦେଖିବ, ତୁମେ ସହିପାରିବ ତ? କେବେ ସହିପାରିବନି ୟାର। କାହିଁକିନା ଆଜି ସେଇ ଭାଇ ପାଖରେ ତା ଭଉଣୀ ନାହିଁ। କେତେ କଷ୍ଟ ନ ହେଉଥିବ ସେଇ ଭାଇକି। ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିବ, ସେତେବେଳେ ହାତ ଦେଖିବ, ମୋ ଭଉଣୀ ଯଦି ମୋ ଘରେ ରାକ୍ଷୀ ପିନ୍ଧିବା ପାଇଁ ଯଦି ନଥିବ, କେତେ କଷ୍ଟ ନ ହେବ। ସେତିକିବେଳେ କଷ୍ଟ ହେବ ଯେତିକିବେଳେ ତୁମ ଭଉଣୀ ଯଦି ଆଉ କାହା ଘରୁ ଚାଲିଯିବ, ସେତିକିବେଳେ ୟାର କଷ୍ଟ ହେବ। ବାପା ମାଆଙ୍କୁ ସେତିକିବେଳେ କଷ୍ଟ ହେବ। ଯଦି 10 ମାସ ଗର୍ଭ ରଖିକି ଯଦି ଏଇଠୁ ଏଡ଼େ ବଡ଼ କରିବି, କେତେ କଷ୍ଟ ନ ହେଇଥିବ। ସେ ବାପା ମାଆଙ୍କ ସ୍ୱପ୍ନ ଅଧା ରହିଯିବ। ବହୁତ କଷ୍ଟ ହେଉଛି ୟାର। ଏମିତି କେତେଟା ମାଗି ଅଛନ୍ତି ଆମ ଦେଶରେ କିନି, ସେ ମାଗି ହୁଅନ୍ତି କଳଙ୍କ। ନାରୀମାନଙ୍କୁ ରେସପେକ୍ଟ ଦିଆ ଶିଖିନାହାନ୍ତି। କେମିତି ଶିଖିବେ? ନିଜ ବାପା ମଧ୍ୟ ସେଇଭଳିଆ, ନିଜ ଭଉଣୀ ତ ସେଇଭଳିଆ କାମ କରୁଥିବ, ତା ଭଉଣୀ କିଏ ସେମିତି ଇଏ କରିବ? ଆଉ କ'ଣ କୁହାଯାଉଛି ଭାଇମାନେ, ତୁମକୁ ସେତେବେଳେ କଷ୍ଟ ହେବ ଯେତେବେଳେ ତୁମ ପାଖରେ ଗୋଟେ ଭଉଣୀ ନଥିବ, ଭାଇ ପାଖରେ ଗୋଟେ ଭଉଣୀ ନଥିବ, ଭଉଣୀ ପାଖରେ ଗୋଟେ ଭାଇ ନଥିବ। ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ଆସିବ, ଭାଇ ଭାବିବ ମୋର ଗୋଟେ ଭଉଣୀ ଥିଲେ ମୋ ହାତରେ ରାକ୍ଷୀ ପିନ୍ଧିଥାନ୍ତା। ଭଉଣୀ ଭାବିବ ମୋ ହାତରେ ଗୋଟେ, ମୋ ଘରେ ଗୋଟେ ଭାଇ ଥିଲେ ରାକ୍ଷୀ ପିନ୍ଧିଥାନ୍ତି। କିନ୍ତୁ ଆଜି ୟାର ତା ଭାଇ ପାଖରେ ସେଇଟା ଭଉଣୀ ନାହିଁ। କ'ଣ କରାଯିବ? ଏମିତି କେତେଟା ପିଲା ମାଗି ଅଛନ୍ତି ଆମ ଦେଶରେ କିନି, ବାପା ମାଆଙ୍କୁ ନ୍ୟାୟ ଦେବିନି ବୋଲି ତାଙ୍କୁ କୁହାଗଲା ପୁଣି ତୁମ ଝିଅ ଦୌଡ଼ି ଦେଇ ମରିଗଲା, ବିଷ ଖାଇକି ମରିଗଲା। କାହିଁ ଲୁଚେଇଲ ତାଙ୍କୁ? ସେ ବାପା ମା କାହିଁ ଲୁଚେଇଲ? ନାଇଟ କହିଲ ହଁ, ତୁମ ଝିଅକୁ ରେପ୍ କରି ମାରିଦେଇଛନ୍ତି। କାହିଁ ଲୁଚେଇଲ ସେ ବାପା ମାଆଙ୍କୁ? ଆଉ କ'ଣ କୁହାଯିବ କହିଲ? କିନ୍ତୁ ଆମ ଦେଶରେ କେତେଟା ମାଗି ଅଛନ୍ତି, ଏଇଭଳିଆ ଦୃଶ୍ୟ କାମ କରୁଛନ୍ତି। ଥୋଡ଼ି କିଛି କରେନି, ଡାଇରେକ୍ଟ ବିଚ୍ ବଜାର ନେଇଯିବ, ଡାଇରେକ୍ଟ ଅସ୍ତ୍ର କାଟି ଦେଇ ନଙ୍ଗଳାରେ ଠିଆ କରିଦେବ। ସେତିକିବେଳେ ଭାବିବି ମୁଁ ଏଇଭଳିଆ କାମ କରିଥିଲି ବୋଲି ମୋତେ ଏଇଟା ଶାସ୍ତି ମିଳୁଛି। ଆଉ କ'ଣ କରାଯିବ ଭାଇମାନେ ଭାବୁଥା। ତମ ସେତେବେଳେ କଷ୍ଟ ହେବ ଯେତିକି ଗଲେ ତମ ଭଉଣୀ ଯଦି ତମ ଘରେ ଯଦି ଆଉ କାହା ଘର ଚାଲିଯିବ, ତମ ସେତେବେଳେ କଷ୍ଟ ହେବ। ଭାଇ ଭଉଣୀ ଗୋଟେ ଏମିତି ଗୋଟେ ଜୀବନ ଡୋରି କି ଅଲଗା କରିବା କଥା କି ଅଲଗା କରିପାରିବେନି। ଏଇ ଗୋଟିଏ କଥା ମନେ ରଖିଥା ଭାଇ, କେତେବେଳେ କାହା ଭାଇ ଭଉଣୀମାନଙ୍କୁ କେବେ ଅଲଗା ନଜର ଦେଖିବନି କେବେ ବି। ତେମେ ଦେଖ, ତମ ଭଉଣୀ କି ବି ଉପର ବାଲା ଥିବେ, ସେ ଉପର ବାଲା ସବୁ ଦେଖୁଛି। ତମ ଭଉଣୀକୁ ଆଉ କିଏ ବି ଅଲଗା ନଜର ଦେଖିପାରିବ, ଏଇଟା କାହିଁ ଭାବୁନ? ଆମ ଦେଶରେ ଅଛନ୍ତି କେତେଟା କଳଙ୍କ ମା ଆଗେ। ଆଉ କ'ଣ କରାଯିବ, କିଛି କହନି। ଆମ ଦେଶରେ କେତେଟା ମା ଆଗେଇ ଅଛନ୍ତି, ନାରୀ ଜାତିକି ରେସପେକ୍ଟ ଦେଇପାରୁନାହାନ୍ତି, ନାରୀ ଜାତିକି ସୁଖ ଶାନ୍ତି ଦେଇପାରୁନାହାନ୍ତି। ତାଙ୍କ ଦେହ ସହିତ କଳଙ୍କ ଲଗାଇ ଦିଆଯାଉଛି। କେମିତି ଲଗେଇ ଯିବେନି? ବାପା ମା ତ ସେଇଭଳିଆ କାମ କରୁଥିବ, ଭଉଣୀ ତ ସେଇଭଳିଆ କାମ କରୁଥିବ ତାର। ଏ ଛୋଡ଼ି ଯେଉଁ ମା ଆଗେ କରିଛି, ରେପ୍ କରିଛି, ଯେଉଁ ଭଉଣୀଟା ମରିଗଲା। ଆଉ ଯଦି ଓକିଲମାନଙ୍କ ଯଦି ନିଜ ଝିଅ ଏଇଭଳିଆ କେସ୍ ହେଇଯାନ୍ତା ନା, ଓକିଲମାନଙ୍କୁ ପଇସା ଦେଇକି ନିଜ ଝିଅକୁ ଇଜ୍ଜତ, ନିଜ ବାପା ମା ଇଜ୍ଜତ ନିଜେ ରକ୍ଷା କରି ଲୁଚେଇ ଦେଇଥାନ୍ତା। ସେ ବାପା ମା କୁଆ ଲୁଚେଇ? ଗରିବ ଘର ବାପା ମା ତାଙ୍କର। ଝିଅ ଡ୍ୟୁଟି ଗଲେ ବାପା ମା ଚଳୁଛନ୍ତି, ଭାଇ ଡ୍ୟୁଟି ଗଲେ ବାପା ମା ଚଳୁଛନ୍ତି। ଆଜି କିନ୍ତୁ ସେଇ ଭାଇ ପାଖରେ ତା ଭଉଣୀ ଚାଲିଗଲା। ଯଦି ତୁମ ପାଖରେ ଯଦି ଗୋଟେ ଭଉଣୀ ଥିବନି, ତୁମକୁ କେତେ ୟାର କଷ୍ଟ ନ ହେବ? ବହୁତ କଷ୍ଟ ହେବ ୟାର। ସେ ଓକିଲ ମାଗିଆ ମାନେ, ମୁଁ ଗୋଟିଏ ପଦ କଥା କହିବି, ସେଇ ଓକିଲ ମାଗିଆମାନଙ୍କୁ କହିବି, ସେଇ ବାପା ମାଆଙ୍କୁ କାହିଁ ନ୍ୟାୟ ଦେଲନି? ସେଇ ତା ଭାଇକୁ ଗୋଟେ କାହିଁ ନ୍ୟାୟ ଦେଲନି? ନ୍ୟାୟ କୁଆଡ଼େ ମିଳିବ? ମନା କଲା ନା ତୁମକୁ ନ୍ୟାୟ ଦେଇପାରିବୁ। କାହିଁ ନ୍ୟାୟ ଦେଇପାରିବେନି? ଯଦି ତୁମ ଝିଅ ଏଇଭଳିଆ କାମ ହେଇତା, ତୁମେ ନ୍ୟାୟ ନେଇ ମାଗିଥାନ୍ତ ତ? ତୁମ ଘରେ ପଇସା ଅଛି, ତୁମେ ପଇସା ଦେଇ ଉଡ଼େଇ ଦେଇକି ତୁମ ଝିଅ ଇଜ୍ଜତ ବଞ୍ଚେଇ ଦେବ। ସେ ବାପା ମା ତା ଝିଅକୁ କୁଆଡ଼େ ଇଜ୍ଜତ ବଞ୍ଚେଇ ପାରିବେ? ଆଉ ପୁଣି ଏଇଟା ପୁଣି ସରକାରୀ ଘୋଷଣା କଲା କ'ଣ, ତୁମେ ରାଲି ବନ୍ଦ କରିଦିଅ। ରାଲି ସିଏ କାହିଁକି ବନ୍ଦ କରିବେ? ଯେତେବେଳେ ତା ପାଖରେ, ତାଙ୍କ ପାଖରେ ଗୋଟେ ସାଙ୍ଗ ଚାଲିଯିବ କି ଭଉଣୀ ଚାଲିଯିବ କି ଭାଇମାନଙ୍କ ଗୋଟେ ଭଉଣୀ ପାଖରେ ଚାଲିଯିବ, ସେ କୁଆଡ଼େ ନ୍ୟାୟ ରାଲି ବନ୍ଦ କରିଦେବେ? ଯେତିକି ଏଇଠୁ ଏଇଠି ଭଳିଆ ମିଶିକି ଆସିଛନ୍ତି ନା, ତାଙ୍କୁ ବହୁତ କଷ୍ଟ ହେବ। ଛୋଡ଼ି ପୁଅ କିଛି କରେନି, ଡାଇରେକ୍ଟ ବିଚ୍ ବଜା ନେଇକି ନଙ୍ଗଳା କରି ଯେତେ ପିଟିବ, ସେ ଛୋଡ଼ି ପୁଅ ସେତେ ବୁଝିବେ। ଆଉ କିଛି କରାଯିବ ତମେ ଛୋଡ଼ି ପୁଅମାନଙ୍କୁ। ହରି ଛୋଡ଼ି ପୁଅ, ତୋ ହୃଦୟ ଟିକେ ବାଧା ଦେଲାନି, ତୁ କେମିତି ଏତେ ବାଧା ଦେବ? ତୁ ବା ସେକ୍ସ ବାଉଳାଟା, ତୁ ବା ଗାତ ବାଉଳାଟା। ସେଇ ଭଉଣୀ ଏତେ ତୋ ହାତରେ ରାକ୍ଷୀ ବାନ୍ଧିଥିଲା, କାହିଁ ତୁ ମନା କଲୁନି? ନାଇଁ ଭଉଣୀ ତୁମ ହାତରେ ରାକ୍ଷୀ ବାନ୍ଧିନି ବୋଲିକା। ଭଉଣୀ ସେତେବେଳେ ତୋ ମଙ୍ଗଳ ପାଇଁ ଚାହେଁ, ମୋ ଆୟୁଷ ମୋ ଭାଇ ଦେହ ଲାଗିଯାଉ, ମୋ ଭାଇ ବହୁତ ଆଗକୁ ଯାଉ, ସବୁ ଭଉଣୀମାନେ କହନ୍ତି। ତୁ କୁଆଡ଼େ ଶିଖିବୁ? ନିଜ ତ ଭଉଣୀ ନାହିଁ କି ନିଜ ତ ବାପା ମା' ଏଇଭଳିଆ କାମ କରୁଥିବେ, ସେଇ ବାପା ମା' ଏଇ ପିଲାଟା କେମିତି ଜନ୍ମ କରିଥିବେ? କଳଙ୍କ ବାପା ମା', କ'ଣ କହିବି ୟାର, ବହୁତ କଷ୍ଟ ହେଉଛି ୟାର ଦେଖିବାକୁ। କେମିତି ସେ ବାପା ମା' ଜନ୍ମ କରିଥିବେ ଏମିତି ପିଲାଟାକୁ, କଳଙ୍କ ପିଲାଟାକୁ। ବାପା ମାଆଙ୍କ ଗୋଟେ ହୃଦୟ ସତ୍ୟ କଳଙ୍କ ଲଗେଇ ଦେଇଗଲା, ଆଉ ଗୋଟେ ଝିଅର ଗୋଟେ ଜୀବନ ନେଇ ଚାଲିଗଲା। ଏମିତି ବାପା ମାଆଙ୍କୁ ମୁଁ କହିବାକୁ ଚାହୁଁଛି, ଏମିତି ପିଲାକୁ କେବେ ଘରେ ରଖିବନି, ତମ ଇଜ୍ଜତ ତଳେ ପକେଇଦେବ ଛୋଡ଼ି ପୁଅ। ଆଉ କେତେଟା ମାଗି ଅଛନ୍ତି ବି ଘରେ ରଖିବନି କେତେବେଳେ ବି, ଆମ ଦେଶରୁ ବାହାର କରିଦେବା କଥା। ଏଇଭଳିଆ ନାରୀ ଜାତି ଯଦି ରେସପେକ୍ଟ ନ ଦିଏ ଶିଖିଥିବି, କୁଆଡ଼େ ଶିଖିବି? ଭଉଣୀ ତ ଏଇଭଳିଆ ତାର କାମ କରୁଥିବ, ତା ବାପା ମା' ତ ଏଇଭଳିଆ ତା ନିଜ ବୋଉ ତ କୁଆଡ଼େ ବିଧବା କରୁଥିବ ହେଇକି, ବାପା ମା' ତା ପୁଅ ଶିଖିବ କୁଆଡ଼ୁ? ନାରୀ ସହିତ ଗୋଟେ କଳଙ୍କ ଲଗେଇ ଦେଇ ପଳେଇଲା। ସେ ବାପା ମାଆଙ୍କୁ କେତେ କଷ୍ଟ ନ ହେଉଥିବ, ସେ ଭାଇ ତାର କେତେ କଷ୍ଟ ନ ହେଉଥିବ। ଭାଇ ପାଖରେ ଗୋଟେ ଭଉଣୀ ନାହିଁ, ବାପା ମା' ଗୋଟେ ଝିଅ ଚାଲିଗଲା, ବାପା ମାଆଙ୍କୁ ପୁଣି ନ୍ୟାୟ ମିଳିଲାନି। କ'ଣ କହିବି ୟାର? ମୋ ଭାଇମାନେ ସବୁ କହିବି, ଭାଇମାନେ କେଉଁ ଭଉଣୀ ତ ଅତ୍ୟାଚାର କରନି। ତମ ଭଉଣୀ ଏତେ ଏକ, ସେ ଭଉଣୀ ଏତେ ଏକ। ସବୁ ଭଉଣୀମାନେ ଭାବନ୍ତି ମୋ ଆୟୁଷ ମୋ ଭାଇକି ଲାଗିଯାଉ, ମୋ ଭାଇ ବହୁତ ଆଗକୁ ଯାଉ, ସେ ଭାଇ ଭଉଣୀମାନେ କହନ୍ତି। କିନ୍ତୁ ଏ ମୂର୍ଖ ଭାଇ କିଏ ହେବ? ନାରୀ ସହିତ ଏଇଭଳିଆ କାମ କରୁଛି। ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ନେକ୍ସଟ ଭିଡ଼ିଓ ଦେଖା ହେବା। Love you all.